ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ଏବେ ଆସି ସମୟ ହେଇଗଲାଣି ସକାଳର 9:30 ଆଉ ଆଜି ହେଉଛି ରବିବାର। ତ ମୁଁ ଗାଧେଇକି ଠାକୁର ପୂଜା ସାରିକି ଆସିଯାଇଛି ଡାଇରେକ୍ଟ ରୋଷେଇ ଘରକୁ, ମାନେ ଡେଲିର କାମ ଯେଉଁଟା। ଆଉ ଆସିକି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଇଛି ସକାଳର ଜଳଖିଆ ବନେଇବା। ସକାଳ ଜଳଖିଆରେ ଆଜି ବାସ୍ ବନା ହେଉଛି ମିଲ୍କ ଓଟ୍ସ, ତା ସହିତ ଚାହା ଆଉ ଭଜା ଚୁଡ଼ା। ମିଲ୍କ ଓଟ୍ସ ଖାଇବେ ଗେଲୁ ଆଉ ଅବିନାଶ, ଆଉ ଚାହା ଆଉ ଚୁଡ଼ା ଖାଇବି ମୁଁ। ତ ସେଇଆ ହିଁ ଏବେ ପ୍ରିପେୟାର ଚାଲିଛି। ଆଉ ଗେଲୁ ମାମାକୁ ଅବିନାଶ ଅଲରେଡ଼ି ଗାଧେଇକି ରେଡ଼ି କରିସାରିଲେଣି। ବାସ୍ ମୁଁ ବନେଇ ସାରିଲେ ବାପ ଝିଅ ଦୁଇ ଜଣ ଯାକ ଖାଇବେ। ଅବିନାଶ ଅଫିସ୍ ଯିବେ ବୋଲି ବାହାରୁଛନ୍ତି ଆଉ ଗେଲୁ ମାମା ଗାଧେଇକି ବସିଛି। ମୁଁ ବନେଇ ସାରିଲେ ଖାଇବ। ଟିକେ ମୋର ଠାକୁର ପୂଜା କରୁ କରୁ ଲେଟ୍ ହେଇଗଲା, ତ ସେଥିପାଇଁ ସେ ଅବିନାଶ ତାକୁ ଗାଧେଇ ଦେଇଛନ୍ତି। ତ ମାମା ଗାଧେଇକି ତାର ବସିଛି ଆରାମସେ। ବନେଇ ସାରିଲେ ତାପରେ ସାଙ୍ଗ ହେଇକି ତିନି ଜଣ ଯାକ ଜଳଖିଆ କରିନେବୁ। ବାସ୍ ସକାଳୁ ଜଳଖିଆ କରିସାରିକି କିଛି ସମୟ ମୁଁ ବସି ଯାଇଥିଲି। ତାପରେ ରୋଷେଇ ଘରକୁ ଆସିଲି ଆଉ ମାଛ ଏବେ ଧୋଉଛି ମୁଁ। ମାଛ ଆକ୍ଚୁଆଲି ପୁରା ଘର ପାଖକୁ ଆସିଯାଇଥିଲା ନା ସକାଳୁ, ତ ସେଇଠି ମାଛ ରଖିଦେଇଥିଲି ଆଉ ସିଏ ବି ପୁରା କାଟିକି ପୁରା ସଫା କରିକି ଦେଇ ଦେଇଥିଲେ। ବାସ୍ ଖାଲି ଧୋଇବା ବାକି ଥିଲା। ଆଉ ଏ କାମଟା ଯେହେତୁ ଅବିନାଶଙ୍କର, କିନ୍ତୁ ଆଜି ସେ କରିନଥିଲେ, ସେ ଜଲ୍ଦି ଥିଲେ ତ ଜଲ୍ଦିରେ ପଳେଇଲେ। ତ ବାସ୍ ସେଇଥିପାଇଁ ମୁଁ ଏବେ ମାଛ ଧୋଇକି ତାକୁ ଭଲ ଭାବରେ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଥିଲି। ଆଉ ଏବେ ମୁଁ ମାଛକୁ ଭାଜି ନେବି। ଆଜି ଯେହେତୁ ମାନେ ଘାଣ୍ଟ, କାଲି ଥିଲା ଦୂତିବାହାନ ଓଷା, ତ ତା ପରଦିନ ରୁହେ ଘାଣ୍ଟ, ତ ବାସ୍ ସେଇଥିପାଇଁ ହିଁ ମାଛ ରଖିଥିଲି। ଆକ୍ଚୁଆଲି ମୁଁ ଅବିନାଶଙ୍କୁ ସକାଳୁ କହୁଥିଲି କି ତୁମେ ଟିକେ ଯାଅ, ମାଛ ମୁଣ୍ଡ ବାସ୍ ଖାଲି ନେଇକି ଆସିବ, ତ ମୁଁ ଘାଣ୍ଟ କରିବି ଆମିଷ ପକେଇକି। ତ ସାର୍ କିନ୍ତୁ ଗଲେନି, କାହିଁକିନା ବର୍ଷା ଟିକେ ଆଜି ସକାଳୁ ହେଉଥିଲା, ବାସ୍ ସେଇଥିପାଇଁ ଗଲେନି। ଆଉ ବାସ୍ ମୁଁ ସେଇଥିପାଇଁ ଗାଁରୁ ରଖିଦେଲି। ଆଉ ରଖିକି ମୁଁ ଏବେ ଦେଖନ୍ତୁ ଘାଣ୍ଟ ପାଇଁ ଏବେ ପ୍ରିପେୟାର ଚାଲିଛି। ମାଛ ଭଜା ହେଇଗଲା, ପରିବା ଯାହା ଯେମିତି କାଟିକି ମୁଁ ଏବେ ତାକୁ ମାନେ ରଖିଦେଇଥିଲି। କଖାରୁ ଆଉ ହେଉଛି କ'ଣ ଖୁମ୍ବା ଆଳୁ, ଆଳୁ, ବାସ୍ ଏତିକି ହିଁ ପରିବା ଥିଲା। ଆଉ ଯାହା ଯେମିତି ପରିବା, ସେଥିରେ ମୁଁ ବେଶୀ କିଛି ପକାଇବାକୁ ଚାହେଁନି। ମୋତେ ବେଶୀ କିଛି ପରିବା ପଡ଼ିଲେ ନା ଭଲ ଲାଗେନି ଘାଣ୍ଟ ବିଲକୁଲ ବି। ଯଦି ନିରାମିଷ ଘାଣ୍ଟ ହେଇଥାନ୍ତା ତାହେଲେ ତ ମୁଁ ବନେଇ ନଥାନ୍ତି। ଆଜି ଯେହେତୁ ରବିବାର ଅଛି, ତ ମୁଁ ଭାବିଲି ଆଇଁଷ ଘାଣ୍ଟ ଟିକେ ବନେଇଦେବା, ତ ସେଇଥିପାଇଁ ହିଁ ବନେଇଲି। ତ ଦେଖନ୍ତୁ, ଏବେ ସେ ପରିବା ସବୁ ତେଲ ଦେଇକି ପକାଇ ଦେଇଥିଲି। ସେ ପରିବା ସବୁ ସିଝିଗଲା ପରେ ନା ତ ମାଛ ମୁଣ୍ଡ, ମାଛ ଲାଞ୍ଜ, ଯାହା ମାଛ ପିସ୍ ଯାହା ଯେମିତି ପକାଇବା କଥା ତ ସବୁ ପକାଇଦେଲି। ଆଉ ସେ ଭଲ ଭାବରେ ଟିକେ ସିଝିଗଲା ପରେ ନା ମୁଁ ଏବେ ଟିକେ କଢ଼େଇରେ ତେଲ ଦେଇଦେବି। ତାପରେ ପିଆଜ, ମସଲା ଯାହା ଯେମିତି ମାନେ ବନେଇବା କଥା ଘାଣ୍ଟ, ବାସ୍ ସେମିତି ହିଁ ବନେଇ ନେବି। ଆଉ ଘାଣ୍ଟର ରେସିପି କିଛି ପ୍ରପର୍ଲି ସେୟାର କଲିନି, କାହିଁକିନା ଘାଣ୍ଟ ସମସ୍ତଙ୍କୁ ଜଣା। ତ ସବୁ ପରିବା ପକାଇକି ବାସ୍ କଷି କୁଷା ଖଣି ବନେଇଦେଲେ ହେଇଗଲା ଘାଣ୍ଟ। ତ ସେଥିପାଇଁ ଘାଣ୍ଟର ରେସିପି କିଛି ସେମିତି ଭାବରେ ମୁଁ ସେୟାର କରିବାକୁ ଚାହିଁଲିନି ଆପଣମାନଙ୍କ ସହିତ। ଆଉ ବେଶୀ ବି ଭଲ ଭାବରେ କିଛି ଭିଡ଼ିଓ ବି ବନେଇ ନଥିଲି। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲି ପିଆଜ ଭାଜି ହେଇସାରିଲା ପରେ। ଆଉ ତାପରେ ସେଥିରେ ଶୁଖା ମସଲା ସେ ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଟିକେ ଦେଇଦେଇଥିଲି। ତ ତାପରେ ଦେଇଦେଲି କ'ଣ ତ ଟମାଟୋ ଦୁଇଟା, ବଡ଼ ବଡ଼ ଟମାଟୋ ଦୁଇଟା, ତାକୁ ଭଲସେ ପ୍ୟୁରି କରିଦେଇଥିଲି। ତ ତାକୁ ଦେଇକି ମସଲା ଭଲ ଭାବରେ କଷିଦେଲି। ଯେହେତୁ ଏଥିରେ ନା ଟିକେ ପଡ଼ିଥିଲେ ପୋଇ ଭଲ ହେଇଥାନ୍ତା, ବଟ୍ ପୋଇ ମୋର ମନେ ନାହିଁ ସାର୍ଙ୍କୁ କହିବା ଲାଗି, ତେଣୁକରି ସେମିତି ହିଁ ବନେଇ ଦେଇଥିଲି। ତ ମସ୍ତ ଘାଣ୍ଟ ମୋର ହେଇଗଲା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଘାଣ୍ଟ ପ୍ରିପେୟାର ହେଇଗଲା। ବାସ୍ ଏବେ ଆମେ ଯାଇକି ଅବିନାଶ ଆଉ ମୁଁ
ଆମର ରୋଷେଇ ସରିଗଲା। ଆଉ ଆଜି ସାର୍ ଆସିଛନ୍ତି ଖାଇବା ଲାଗି, ତ ଆମେ ଏବେ ଖାଇବୁ। ଖାଇବା ବଢ଼ା ବଢ଼ି ଏବେ ଆମର ଚାଲିଛି। ଛେଞ୍ଚଡ଼ାଟା କେମିତି ହେଇଛି ସାର୍ କୁହନ୍ତୁ? ଘାଣ୍ଟ, ଛେଞ୍ଚଡ଼ା ନୁହଁ। ତ ଘାଣ୍ଟଟା କେମିତି ହେଇଛି କୁହ?
ଭଲ।
ଭଲ ହେଇଛି? କିଛି କମି?
ନା।
ଆଧିରେ ଆକ୍ଚୁଆଲି ମୁଁ ପୋଇ ପକେଇଥାନ୍ତି, କିନ୍ତୁ ପୋଇ ପାଇଁ ମୋର ମନେ ନଥିଲା। କହିଥିଲେ ପୁଣି କହିଥାନ୍ତେ ଭୁଲିଗଲୁ କେଁ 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 କେଁ। ତା ଅପେକ୍ଷା ସେମିତି ବନେଇଦେବାଟା ଭଲ ନାଇଁ କି? ବିନା ପୋଇରେ ଚଳିବ ତ? ଓକେ, ନିଅ।
ତ ମୋ ମାମା ନାହିଁ ଏଠି, ସେ ଦିଦିଙ୍କ ପାଖରେ ଅଛି। ଆଜି ଯେହେତୁ ସଣ୍ଡେ ଅଛି, ଦିଦିଙ୍କର ଛୁଟି, ତ ସେ ସେପଟରେ ଖାଇବ। ସେ ଆସିଲାନି ଖାଇବା ଲାଗି, ତ ଆମେ ଦୁଇ ଜଣ ବାସ୍ ଏବେ ଖାଇନେବୁ ଭାତ, ତା ସହିତ ଡାଲି ବନେଇଛି, ଆଉ ହେଲା ଇଏ ତ ମାଛ ଛେଞ୍ଚଡ଼ା, ଆଉ ଏ ମାଲ।
ପାଣି ଆଗ କରିଦେବି, ଡାଲି ହେଇଛି।
ପାଣିଆ ହେଇଯାଇଛି। ଆଉ ଇଏ ରହିଲା କ'ଣ ତ ଘାଣ୍ଟ। ଏଇଟା ପୁରା ଇଏ ଘାଣ୍ଟ, ଯେଉଁ ସୋଲା, ମଟର, ନଡ଼ିଆ ଆଉ ସବୁ ପ୍ରକାର ପରିବା ପକେଇ ଘାଣ୍ଟ ହେଇଛି। ଏଇଟା ହେଉଛି ଦେଇଛନ୍ତି ଆମ ଆଣ୍ଟି, ତଳେ ଯେଉଁ ରହୁଛନ୍ତି ଓନର ଆଣ୍ଟି, ତ ସିଏ ଦେଇଛନ୍ତି। ତ ଚାଲନ୍ତୁ, ଆମର ଦ୍ୱିତୀୟ ଘାଣ୍ଟ ବି ହେଇଗଲା, ତା ସହିତ ଆମର ଆଇଁଷ ଘାଣ୍ଟ ବି ହେଇଗଲା। ଆଉ ଆମେ ଏବେ ଦୁଇ ଜଣ ଯାକ ବସିକି ଖାଇବା। ଓକେ, ଚାଲ। ପୁରା ପ୍ରବଳ ଭୋକ। ପ୍ରବଳ ଭୋକ। ହଁ, ତ ବାସ୍ ଆମର ଖାଇବା ପିଇବା ହେଇଗଲା। ଆଉ ଖାଇସାରିବା ପରେ ସାର୍ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ ତାଙ୍କର ଅଫିସ୍। ଏବେ ଆସି ସମୟ ହେଇଗଲାଣି ଦିନ 3ଟା। ତ ମୁଁ ଭାବୁଛି ଆଜି ମୁଁ ଆଉ ଶୋଇବିନି, କାହିଁକି ନା ଗେଲୁ ମାମା ତାର ସେପଟରେ ଅଛି ଦିଦିଙ୍କ ପାଖରେ। ଯାଉଛି ଏବେ ଦିଦିଙ୍କ ପାଖକୁ ଯିବି ଆଉ ବସିକି ଟିକେ ସେଠି ଗପିବି। ଗପି ଗୁପାକିନି ଘଣ୍ଟେ ଦେଢ଼ ଘଣ୍ଟା ପରେ ପଳେଇ ଆସିବି। ଆଉ ଆଜି ମୁଁ ଭାବୁଛି ରୁମ୍ଟା ପୁରା ଟିକେ ଭଲ ଭାବରେ ସଜେଇବି। ତ ଏଇଆ ଆଜି କିଛି ପ୍ଲାନିଂ ଅଛି। ଚାଲନ୍ତୁ, ଏବେ ଯିବା ଦିଦିଙ୍କ ପାଖକୁ, ଆଉ ସେଠି କିଛି ସମୟ ମୁଁ ବସିକି ଆଗେ ଆସେ, ତାପରେ ଯାଇକି ଯାହା ଯେମିତି ଘର କାମ ହେବ ଦେଖିବା। ଦେଖିବା ଗେଲୁ ମାମା ଶୋଇବ କି ନାହିଁ, ତ ତାକୁ ଟିକେ ପଚାରିବି ଦେବା। ଦୁଇ ଜଣ ଦୁଷ୍ଟ ପିଲା ଆମର ଅଛନ୍ତି, ଦିଦିଙ୍କର ଝିଆରୀ ଆସିଛନ୍ତି ଆଉ ହେଲା ଗେଲୁ, ଦୁଇ ଜଣ ସେଠି ପୁରା ଧୁମଧଡ଼ାକା କରୁଛନ୍ତି। ଯିବା ସେ ପାଖକୁ ଆଉ ଦେଖିବା ଆମର ପିଲାମାନେ କ'ଣ ସବୁ କରୁଛନ୍ତି।
ମୁଁ ଜିତିଗଲି। ନାଇଁ ନାଇଁ, ତୁ ଡରେଇଲୁ ତ, ତୁ ଡରିବୁ, ମୁଁ ତ ଡରିବୁ। ଡରିଦେଇଛି, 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 ଆପଣ ତୁ ହାରିଲୁ। ଏଟା ମୁଁ ଦେବେ, ତୁ ମୁଁ ଦେବେ।
କ'ଣ ହଉଛନ୍ତି ଏ ଦୁଇ ଜଣ? Hello everyone, good evening. ବାସ୍ ଏବେ ସନ୍ଧ୍ୟା ଦେଇ ସାରିଲି ଆଉ ସେତେବେଳେ ଦିଦିଙ୍କ ପାଖକୁ ଗଲି, କିଛି ସମୟ କଥା ହେଲୁ। ତାପରେ ଦିଦି ଆଉ ମୁଁ ଦୁଇ ଜଣ ଯାକ ତାଙ୍କରି ଘର ରୁମ୍ରେ ହିଁ ଶୋଇ ପଡ଼ିଥିଲୁ। ଆଉ ଇଏ ଦୁଇ ଜଣ ଗେଲୁ ଆଉ ସେ ଯେଉଁ ଝିଅ, ସେ ଦୁଇ ଜଣ ବିଲକୁଲ ବି ଶୋଇନାହାନ୍ତି। ତ ପୁରା ଦିନ ଆଜି ଗେଲୁ ସେଠି ହିଁ ଥିଲା ବା ସେଇ ସନ୍ଧ୍ୟାବେଳେ ଆସିଛି। ଆଉ ସେ ଝିଅ ଦୁଇ ଜଣ ଯାକ ଏଇଖିଣା ମୋ ରୁମ୍ରେ ସେ ଯାହା ହେଉଛନ୍ତି ନାଇଁ ନଥିବାର। ତ ମୋତେ ଭିଡ଼ିଓ ବି ସେଠି ଟିକେ ବି ବନେଇ, ମୋତେ ଭିଡ଼ିଓ ବି ସେଠି ବନେଇ ଦେଲେନି। ବାସ୍ ଖାଲି ଏମିତି ଫୋନ୍ ଧରିଲା ମାନେ ନା ଚିଲଉଛନ୍ତି କି ଆମେ ହେଲା ଭିଡ଼ିଓ ବନେଇ ଦେବୁନି। ତ ସେ ଦୁଇ ଜଣ ସେ ରୁମ୍ରେ ଖେଳୁଛନ୍ତି ଆଉ ପୁରା ଚିଲଉଛନ୍ତି ନାଇଁ ନଥିବାର। ମୁଁ ଦେଖାଉଛି ଆପଣମାନଙ୍କୁ ସେ ଦୁଇ ଜଣ ଯାକ କ'ଣ ହେଉଛନ୍ତି। ଆଉ ବର୍ଷା ବି ଧୁମ୍ ହେଉଛି ଆଜି, ପ୍ରବଳ ବର୍ଷା ଏବେ ଆରମ୍ଭ ହେଇଗଲାଣି। ଦେଖାଉଛି କ'ଣ ହେଉଛନ୍ତି ସେ ଦୁଇଟା ପିଲା। ଏଠି ଲଗେଇ ଦେଇଛନ୍ତି ଲିଚୁ ଲାଇଟ୍, ଲାଇଟ୍, ଲାଇଟ୍। କ'ଣ ହଉଛନ୍ତି? ମା, ମାମା, ଧୀରେ। ଆମେ ରୁମ୍ରେ ସବୁ ବଲ୍ ଖେଳନ୍ତି। ଆଁ ଏଇ ଖେଳନା ଚାଲି ଆସିଲା ସବୁ। ଏଇଖିନା ବସିକି ଖେଳିବ ନା ଚୁପଚାପ କିଣି ନା ଖେଳିବନି? ଖେଳିବଟି? ନାଇଁ, ଏତିକି ଖେଳନା, ଆଉ ସବୁ ଗେଲୁ କୁଆଡ଼େ ଫିଙ୍ଗି ଦେଲାଣି, କୁଆଡ଼େ ଫିଙ୍ଗି ସାରିଲାଣି ଆଉ।
ଚାଲ ଆମେ ରୋଷେଇ କରିବା। ଚାଲ ଆମେ ତାକୁ କରିବା। ଆଉ ଚାଲ ଆମେ କାଟିବା।
କ'ଣ କାଟିବ? ସେଟା କ'ଣ?
ଏଇଟା ହଉଛି ଆଲୁ।
ଆଲୁ।
ଆମେ ତରକାରୀ କରିବୁ।
ଆଚ୍ଛା, ହଉ ହଉ, ଖେଳ। ମୋର ରୁମ୍ ସଜା ହେଇଗଲା। ଏଇଠି ମୁଁ ଗୋଟେ ସ୍କ୍ରିନ୍ ଲଗେଇଦେଲି। ତା ସହିତ ଏଇଠି ଦେଖନ୍ତୁ ମୋ ଫଟୋ, ଅବିନାଶଙ୍କ ଫଟୋ, ତା ସହିତ ରାଧାକୃଷ୍ଣଙ୍କ ଫଟୋ ଏଇଠି ଲଗେଇଦେଲି। ବହୁତ ହିଁ ସୁନ୍ଦର ଲାଗୁଛି ରୁମ୍ଟା ପୁରା ଆଜି ମୋତେ। ଆଉ ଏପଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଏଇଟା ମୁଁ ବନେଇଥିଲି, ଆମର ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଆସୁଛି, ତ ସେଇଥିରେ ମାନେ ଆମେ ଅର୍ଡ଼ର ଦେଇପାରୁଛୁ ଫଟୋ ସବୁ ଦେଇକି। ତ ବାସ୍ ସେଇଟାରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଇଟା ମୋ ନାଁ, ଅବିନାଶଙ୍କ ନାଁ ଲେଖା ହେଇଛି, ତା ସହିତ ଆମର ପୁରା ଫଟୋ ଅଛି, ଛଅଟା ଫଟୋ, ପୁରା ମସ୍ତ ଲାଗୁଛି। ଏଇଟା ମୁଁ ଦେଇଥିଲି ସାର୍ଙ୍କୁ, ମୋ ଆନିଭର୍ସରୀରେ ଗିଫ୍ଟ ଦେଇଥିଲି ଅବିନାଶଙ୍କୁ। ଆଉ ଏଇ ଦେଖନ୍ତୁ, ଏଇଟା ଫ୍ଲିପକାର୍ଟରୁ ଏଇଟା ମୁଁ ମଗେଇଥିଲି, ତାକୁ ବି ମୁଁ ସଜେଇ ଦେଇଛି। ତା ଉପରେ ରହିଲେ ରାଧାକୃଷ୍ଣ। ବାସ୍ ମସ୍ତ ଲାଗୁଛି ପୁରା ଏଇ କାନ୍ଥଟା। ଆଉ ଆମର ଇଏ ପିଲା ଦୁଇ ଜଣ, ସେ ତାଙ୍କର କ'ଣ ସବୁ ଡ୍ରଇଂ କରୁଛନ୍ତି। ଏଇଟା କ'ଣ ଡ୍ରଇଂ କରୁଛ କିରେ?
ନା, ମୁଁ ବାଦଲ କରିଛି।
ହଁ।
ଏଇଟା ବାଦଲ କରିଛି।
ବାଦଲ, ଆଚ୍ଛା।
ଦେଖୁନ।
ବାଦଲ ବନେଇଛ?
ହଁ, ଦେଖ, ମୁଁ ବଡ଼ କରିଛି।
ହଁ, ସୁନ୍ଦର ଦେଖାଯାଉଛି।
ଏଇଟା।
ଓକେ। ଆଉ ଗେଲୁ ମାମା ବସିକି ଦେଖୁଛି ଆଉ ଦିଦି ବନଉଛି, ଗେଲୁ ଦେଖୁଛି, ନାଇଁ କି ଗେଲୁ? ଦିଦି ବନଉଛି, ତୁ ଦେଖୁଛୁ। ଦି ଜଣ ଏଇଖିଣା କ'ଣ ଟିଚର ଟିଚର ଖେଳୁଥିଲ?
ଆମେ ଟିଚର ଟିଚର ସରିଗଲାଣି।
ସରିଗଲାଣି? ଏବେ ବାସ୍ ଖାଲି ଡ୍ରଇଂ କରିବ। ଆଚ୍ଛା, ହଉ ହଉ, ଖେଳ ଦି ଜଣ ଯାକ। ଆଉ ତ ବାସ୍, ଏବେ ଆସି ସମୟ ହେଇଗଲାଣି ରାତି 10। ତ ଘର ସଜଡ଼ା ସଜଡ଼ି ସାରିଲା ପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ। ଆଉ ଆସିକି ବହୁତ ସାରା ଖାଇବା ଦେଖନ୍ତୁ ବନେଇ ଦେଇଛି। ଭାତ, ମାଛ ଫ୍ରାଏ, ଡାଲି, କଲରା ଆଳୁ ଚିପ୍ସ, ବାଇଗଣ ବେସନ ଦେଇକି ଭାଜିଛି, ମାଛ ଛେଞ୍ଚଡ଼ା। ତ ବାସ୍, ଏତିକି ସାରା ଖାଇବା ଆସିକି ବନେଇ ସାରିଲିଣି, କାହିଁକିନା ଆଜି ଅବିନାଶ ବାବୁଙ୍କର ସାଙ୍ଗ ଜଣେ ଆସୁଛନ୍ତି ଆମ ଘରକୁ। କ'ଣ ହେଇଛି କି ତାଙ୍କର ଟିକେ ଦେହ ଖରାପ ଅଛି, ତ ସେ ବାସ୍ ଡକ୍ଟର ଦେଖେଇବେ ବୋଲି ଆସିଛନ୍ତି। ଆଉ କାଲି ସକାଳୁ ଯିବେ ଆକ୍ଚୁଆଲି ଭୁବନେଶ୍ୱର ଦେଖେଇବା ଲାଗି। ତ ତାଙ୍କର 7ଟାରେ ନା ଡକ୍ଟରଙ୍କ ପାଖରେ ପହଞ୍ଚିବା ଦରକାର 7ଟା ସୁଦ୍ଧା, ମାନେ ସକାଳ 7ଟା ସୁଦ୍ଧା। ଆଉ ଅବିନାଶ କହିଲେ କି ଆଜି ପଳେଇ ଆସ ଏଇଠିକି, ତ କାଲି ସକାଳୁ ଅବିନାଶ ଆଉ ସେ ଦୁଇ ଜଣ ଯାକ ପଳେଇବେ। ତ ବାସ୍, ସେଇଥିପାଇଁ ଏତେ ସାରା ରୋଷେଇ ମୁଁ ବନେଇଲି, କାହିଁକିନା ସେ ଆଜି ରାତିରେ ଭାତ ହିଁ ଖାଇବେ। ଏମିତିରେ ତ ଘରେ ଆଇଁଷ ହିଁ ହେଇଛି। ଅବିନାଶ କହିଲେ ଭାତ ହିଁ ବନେଇଦେ। ଥାଳି ଚାରି ପାଖରେ ତିନି ଚାରି ପ୍ରକାର ନ ଥୋଇଲେ ନା, ଜଣେ ଆସୁଛନ୍ତି ଯେହେତୁ ଘରକୁ, ତ ଭଲ ଲାଗିବନି। ତ ବାସ୍, ସେଇଥିପାଇଁ ଏତେ ସାରା ଖାଇବା ଟିକେ ବନେଇଦେଲି। ତ ଚାଲନ୍ତୁ, ଏବେ ଆହୁରି ବାସନ ଫାସନ ଯାହା ଅଛି ତାକୁ ସବୁ ଟିକେ ସଜଡ଼ା ସଜଡ଼ି କରିଦେବା ସେ ଆସିବା ପୂର୍ବରୁ। ଅବିନାଶ ବୋଧେ ବାହାରିଲେଣି ଅଫିସରୁ, ବାସ୍ ତାଙ୍କୁ ଧରିକି ହିଁ ଆସିବେ। ତ ସେ ଆସିବା ପୂର୍ବରୁ ଯାଉଛି ସବୁ କାମ ସବୁ ମୁଁ ସାରି ନେବି। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ କାମ ସାରି ନେବା। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଯେ ଆସିବେ, ମୁଁ ତାଙ୍କୁ ବି ମାନେ ଆଣିପାରିବିନି ମୋ ଭିଡ଼ିଓରେ, କାହିଁକି ନା ତାଙ୍କୁ ଭଲ ଲାଗିବ କି ଖରାପ ଲାଗିବ ଜଣା ନାହିଁ। ତ ସେଇଥିପାଇଁ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ ବାଏ। ଦେଖନ୍ତୁ, ମୋ ରୁମ୍ଟା କେତିକି ସୁନ୍ଦର ଲାଗୁଛି। ଆଜି ଏସବୁ ଲଗେଇ ଦେଇଛି ନା, ମୋତେ ପୁରା ଅଲଗା ପ୍ରକାର ହିଁ ଲାଗୁଛି, ମସ୍ତ ଲାଗୁଛି ପୁରା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। Bye bye, good night.